ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତରେ ବିଗତ 5 ବର୍ଷରେ ଉପୁଜିଥିବା ଜନ ଅସନ୍ତୋଷକୁ ପାଥେୟ କରି ଆଗାମୀ ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତବାସୀ ଏକ ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି ଥିବା ପ୍ରାର୍ଥୀଙ୍କୁ ଚୟନ କରିବାକୁ କହିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ପଞ୍ଚାୟତବାସୀ।
ହଁ, ନୂଆଗାଁ ପଞ୍ଚାୟତରେ ମୋତେ ବର୍ତ୍ତମାନର ସରପଞ୍ଚ ପ୍ରାର୍ଥିନୀ ଭାବେ ଚୟନ କରିଛନ୍ତି। ମୁଁ ସେଇଥିପାଇଁ ଖୁସି ଆଉ ମୁଁ ସମସ୍ତଙ୍କ ପାଇଁ ସେଇ ହିସାବରେ ଲଢ଼ିବାକୁ ଯାଉଛି ମଧ୍ୟ। ମୋ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ଚେଷ୍ଟା କରିବି। କୌଣସି ସରପଞ୍ଚର ମୋର କୌଣସି ଲୋକ ଯେମିତି ଦୁଃଖ କଷ୍ଟରେ ରାତି ନ ହେଉ, ସରକାରଙ୍କର ସମସ୍ତ ସୁଖ ସୁବିଧା ସେମାନେ ଯେମିତି ସୁଚାରୁ ରୂପେ ପାଇପାରିବେ, ସେଇ ପାଇଁ ମୁଁ ବ୍ୟବସ୍ଥା କରିବି। ନିହାତି ଭାବେ ମୁଁ ସମସ୍ତଙ୍କର ମନ ନେଇକି ଚଳିବା ପାଇଁ ଚେଷ୍ଟା କରିବି। ପଞ୍ଚାୟତର ଏଇ ନିର୍ବାଚନ ବୈତରଣୀ ମୁଁ ନିଶ୍ଚିତ ରୂପେ ପାର କରିବି, ଯଦି ସମସ୍ତଙ୍କର ସହଯୋଗ ଆଶୀର୍ବାଦର ହାତ ମୋ ଉପରେ ରହିବ। ମୋ ପଞ୍ଚାୟତର ସମସ୍ତ ଲୋକମାନଙ୍କ ପାଇଁ ମୁଁ ଏଇଟା କହିବି ଯେ ସମସ୍ତେ ପୁରୀ ଶ୍ରୀମନ୍ଦିର ପରି ସମସ୍ତଙ୍କୁ ସମାନ ଅଧିକାର ଦିଆଯିବ। ଏଠି ସମସ୍ତେ ମୋ ସହ ମିଶିକି ମିଳିମିଶି କାମ କରିବା ଆଉ ଆମ ପଞ୍ଚାୟତର ଉନ୍ନତିରେ ସମସ୍ତଙ୍କର ସହଯୋଗ ସହମତି ରହିବ। ସେଇ ସମସ୍ତ ଲୋକମାନଙ୍କ ପାଇଁ ମୋର ନିହାତି ଏଇ ବାର୍ତ୍ତାଟା ରହିବ। ସେମାନେ ତାଙ୍କ ପାଖରୁ ଅସନ୍ତୁଷ୍ଟ ହୋଇଛନ୍ତି ବୋଲି ମୋତେ ଚୟନ କରିଛନ୍ତି। ଯଦି ମୁଁ ବି ସେଇ ସମାନ ସେହିପରି କରିବି, ମୋ ଅବସ୍ଥା ବି ସେମିତି ହେବନି କି? ଯଦି ମୁଁ ସେମାନଙ୍କ ମନ ନେଇକି ଚଳିପାରିବି, ତାହେଲେ ମୁଁ ତ ବିଜୟ ଲାଭ କରିବି। ମୁଁ ତ ସମସ୍ତଙ୍କୁ ସେଇ ସମାନ ଦୃଷ୍ଟିରେ ଦେଖିବାକୁ ଚାହୁଁଛି।
ଗୋଟେ କମ୍ୟୁନିଟି ସେଣ୍ଟର ପାଇଖାନା ତାକୁ କରିନାହାନ୍ତି। ଅଙ୍ଗନବାଡ଼ି କାହିଁକି? ସେଥିରେ ପ୍ରଫିଟ୍ ନାହିଁ। ଯିଏକି ବିଲ୍ଡିଂ ଆମର ପ୍ରଫିଟ୍ ନାହିଁ। ରାସ୍ତାଘାଟ, ନାଳ ନର୍ଦ୍ଦମା ଖାଲି ଘଷି ଦେଇକି, ସିମେଣ୍ଟ ଦେଇକି କେମିତି କାମ କରିକି ବିଲ୍ କରିନେବା ସେମାନଙ୍କ ଲକ୍ଷ୍ୟ। ଏଇଆ କରି ସେ ଆଜି ଏହି ସ୍ତରରେ ପହଞ୍ଚି ଯାଇଛନ୍ତି। 5 ବର୍ଷ ଭିତରେ ଯାହାଙ୍କର କିଛି ନାହିଁ, ସେ ଆଜି ଉଚ୍ଚସ୍ତରରେ ଯାଇ 30 ଲକ୍ଷର ଏବଭରେ ଗୋଟେ ବିଲ୍ଡିଂ କରାଯାଇଛି। ତାର ସାକ୍ଷ୍ୟ ପ୍ରମାଣ ଯାହାକୁ ପଚାରିଲେ ସେମାନେ ସମସ୍ତେ କହିବେ। ସମର୍ଥନ ତ କରିବାର ନାହିଁ, ତାଙ୍କ ବିପକ୍ଷରେ ଆମେ ଏଥର ଲଢ଼ିବାକୁ ଚାହୁଁଛୁ। ସେ ଆରଥର ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇ ଲୋକଙ୍କ ତରଫରୁ ଭୋଟ ନେଇଯାଇଥିଲେ। ସେ ଭୋଟର ଲୋକ ବୁଝି ସାରିଛନ୍ତି ଠିକ୍ କାର୍ଯ୍ୟ। ଏଥର ଭୋଟରେ ଲୋକମାନେ ଠିକ୍ କାର୍ଯ୍ୟ ଦେଖାଇବେ, ତେଣୁ ସେମାନେ ବୁଝିପାରିବେ। ଏଇ ଇଲେକ୍ସନରେ ଲୋକଙ୍କ ସହିତ ପ୍ରତାରଣା କଲେ ଲୋକ କଥାରେ କୁହନ୍ତି ନାହିଁ, କାମରେ କରି ଦେଖାଇଦେବେ ଭୋଟ ସମୟରେ। ଆମେ ବର୍ତ୍ତମାନ ନିଚ୍ଛକ, ଶିକ୍ଷିତ ଏବଂ ଯେ ଲୋକମାନଙ୍କ ପାଇଁ ସମୟ ଦେଇପାରିବ, କାମ କରିପାରିବ, ସେଇଭଳିଆ ନିଚ୍ଛକ ପ୍ରାର୍ଥୀ ଆମେ ଖୋଜୁଛୁ। ସେଥିପାଇଁ ଆମେ ଏଥର ଗୋଟାଏ BA ଆଉ କମ୍ପ୍ୟୁଟରରେ ସବୁ ଏକ୍ସପର୍ଟ, ସେଇଭଳି ଝିଅକୁ ଆମେ ଗୋଟେ ମନୋନୀତ କରିଛୁ। ମାତ୍ର ବୟସ 25ରୁ 26। PS member ଯାହାକୁ ସିଲେକ୍ସନ୍ କରିଛୁ ବିଜେଡ଼ି ଦଳ ତରଫରୁ, ସେ ହେଉଛନ୍ତି BCom MBA। ସେ ଝିଅ ପିଲା, ସେ ବି 25 ବର୍ଷ, 24 ବର୍ଷ ହେବ। ତେଣୁ ବର୍ତ୍ତମାନ ଆମର ଯୁବ ବିଧାୟକ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯୁବକଙ୍କୁ ଆଉ ମାଆମାନଙ୍କୁ, ଝିଅମାନଙ୍କୁ ଆଉ ଅଗ୍ରାଧିକାର ଦେବା ପାଇଁ। ତେଣୁ ଆମ ପଞ୍ଚାୟତ ନିଷ୍ପତ୍ତି କ୍ରମେ ଆମେ 2 ଜଣ ନାରୀ ନେତ୍ରୀଙ୍କୁ ସେ ବାବଦରେ ଦାୟିତ୍ୱ ଦେଉଛୁ।
ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।